ପ୍ରଥମ ପାହାଚ କଲି ପଦାର୍ପଣ। ଏ ଦେଖିଲ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା କେମିତି ଝଲସି ଯାଉଛନ୍ତି। ତା ସହିତ ଏ ପ୍ରକୃତି ରାଣୀର ଶୋଭା କେତେ ଆନନ୍ଦମୟ ଲାଗୁଛି। ଏ ଆଜି ମୁଁ ତମକୁ ମୋ ମନର କଥାଟିଏ କହିବି, ମନ ଦେଇ ଶୁଣିବ ତ? ସତରେ? ତାହେଲେ ଶୁଣ ବଉଳ। ଓ ସଖୀ ମେଳରେ ଆସେ ସାଥିରେ, ଶୁଣୁଛ? ସଖୀ ମେଳରେ ଆସେ ସାଥିରେ, ସଖୀ ମେଳରେ ଆସେ ସାଥିରେ, ବର୍ଷା ଝରଣା ସାଥିରେ, ରୁଣୁ ଝୁଣୁ ମୋର ପାଦେ ନୂପୁର ବାଜେ ଧୀରେ ଧୀରେ, ଓ ବାଜେ ଧୀରେ ଧୀରେ। ସଖୀ, ଯାହା ବି କରୁଛ ଦେଖି ଚାହିଁକି କର, ବେଶୀ ଗଡ଼ବଡ଼ ହେଲେ ଫୁଲ ଫୁଟେ। ଜହ୍ନ ଦେଇଛି ସଖୀ ଜୋଛନା ମୋ ଅଙ୍ଗରେ, ଗୋରା ଗୋରା ଗାଲରେ ପ୍ରେମ ଫୁଲ ଫୁଟେ, ଜହ୍ନ ଦେଇଛି ସଖୀ ଜୋଛନା ମୋ ଅଙ୍ଗରେ। ଆହା କି ମନୋହରେ, ଓ ଆହା କି ମନୋହରେ, ରୂପ ଦେଖି ଯାଏ ଲାଗି ସୁମନ୍ତ ଲେଖେ ରେ, ଓ ସୁମନ୍ତ ଲେଖେ ରେ। ସଖୀ, ଏ ବଉଳ, ତମ ମନ କଥା ଯଦି ମତେ ନ କହିବ, ତାହେଲେ ମୁଁ କେମିତି ଜାଣିବି ତ? ଏ କିଛି କହିବନି?
ହଁ ଲୋ। କହିବୁ ଲୋ।
ତାହେଲେ କୁହ।
ଏ ଭଉଣୀ।
କଣ ହେଲା? କଣ ହେଲା? କଣ ହେଲା ଦିଦି?
କିଛି ନାହିଁ ଲୋ।
ତାହେଲେ
ଏ।
ହଁ।
ଆପଣ ନା ଆଜି ବହୁତ ସୁନ୍ଦର ଦିଶୁଛ।
ସତରେ?
ହଁ ଲୋ। ଏ ଅପା, ଜାଣିଛ?
କଣ?
ଆପଣ ନା ଗୋଟିଏ ଚାଉଳରେ ଗଢ଼ା ଲୋ।
ସତ କହୁଛ?
ହଁ ଲୋ। ଏ ଅପା।
ହଁ।
ମନ କିଆ ଛନା ଛନା।
ମା, କଣ କହୁଛ?
ଅପା।
ହଁ।
ସତରେ ଲୋ। আমার କଥା ରଖ ଗଣ୍ଠି କରିବ ରାଜବାଲି, আমার କଥା ରଖ ଗଣ୍ଠି କରିବ ରାଜବାଲି।
ହଉ, ହେଲା ବାବା, ହେଲା। ତମେ ଆଉ ମତେ ଉପହାସ କରନା କହିଦେଉଛି। ସଖୀ, ତମେ ତ ଜାଣିଛ, ବୟସର ପାହାଚ ଅତିକ୍ରମ କଲା ପରେ ଏ କୁଆଁରୀ ମନଟା କାହିଁକି କେଜାଣି କେମିତିକା କେମିତିକା ହେଇଯାଏ। ଫୁଲଟିଏ ଫୁଟିଥାଏ, ଯଦି ଫୁଲକୁ ଭ୍ରମର ସ୍ପର୍ଶ ନ କରେ, ତାହେଲେ ଫୁଲଟିର ଅବସ୍ଥା ଯେ କଣ ହୁଏ, ଜମାରୁ ବି କହିହୁଏନି। ସେମିତି ଏ କୁଆଁରୀ ଜୀବନରେ ଏକା ଏକା ରହିବା ଭାରି କଷ୍ଟ। ସତ କହୁଛି ନା ବାବା? ଆରେ, ହୃଦୟ ମୋ ଛୁପି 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 କିଏ, ହୃଦୟ ମୋ ଛୁପି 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 କିଏ ଛୁପି ଯନ୍ତ୍ରଣା ହେଉଛି, କିଏ ସେ ରସିକ କି ଦୁଃଖ ଦେଉଛି। ମନ ଅଗଣାରେ ଯନ୍ତ୍ରଣା ହେଉଛି, କିଏ ସେ ରସିକ କି ଦୁଃଖ ଦେଉଛି। ଯୌବନ ନୀରବେ ଖେଳୁଛି ଲହରୀ, ତାକୁ କ୍ଷଣେ କେବେ ନ ହୁଏ ଭୁଲି। ଯୌବନ ନୀରବେ ଖେଳୁଛି ଲହରୀ, ତାକୁ କ୍ଷଣେ କେବେ ନ ହୁଏ ଭୁଲି। ମୋର ଲାଗି ଯାଏ, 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 ଯାଏ। ହୃଦୟ ମୋ ଛୁପି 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 କିଏ, ଛୁପି ଛୁପି କିଏ। ହୃଦୟ ମୋ ଛୁପି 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 କିଏ, ଛୁପି ଛୁପି କିଏ।
ଅପା।
ହଁ ସଖୀ, ଶୁଣିଲ?
ରାଜମାତା, ଏଠିକି ଆସିବା କାରଣ ନିହାତି ମୁଁ ତୁମକୁ କହିବି। ହେଲେ ପ୍ରଥମରେ ମୋର ନମସ୍କାର।
ହଉ ନାଗରା, ଉଠ। ଭଗବାନ ତୁମର ମଙ୍ଗଳ କରନ୍ତୁ। ହେଲେ ନାଗରା, ଏଇ ଅଧରାତି ଆସିବାର କାରଣ କଣ ମୁଁ ଜାଣିପାରେ କି?
ନିଶ୍ଚୟ ରାଜମାତା, ଅଧରାତ୍ରରେ ରାଣୀ ହଂସପୁରୀ ପ୍ରବେଶ କରିବା କଥାଟା ହେଉଛି, ଝିଅ ବର ପ୍ରିୟଙ୍କାର ବୟସ 16 ପୁରି 17 ଚାଲିଲା। ଝିଅ ବର ପ୍ରିୟଙ୍କାର ବାହାଘର ଆସନ୍ତାକାଲି। ସେ ନିମନ୍ତେ ହଠାତ୍ ରାଣୀ ହଂସପୁରୀ କରିଛି ପ୍ରବେଶ।
ନାଗରା, ଏଇଟା ତ ଖୁସି ଖବର। ହେଲେ ଏଇ ଅଧରାତିରେ କଣ ଖୁସି ଖବର ଦିଆଯାଏ କି ନାଗରା?
ହେଲେ ରାଜମାତା, ନିହାତି ମତେ 10 ଲକ୍ଷ ଟଙ୍କା ଦରକାର, କାରଣ ରାତି ପାହିଲେ ଝିଅ ବର ପ୍ରିୟଙ୍କାର ବାହାଘର। ସେ ନିମନ୍ତେ ହଠାତ୍ ରାଣୀ ହଂସପୁରୀ କରିଛି ପ୍ରବେଶ।
ନାଗରା, 10 ଲକ୍ଷ ଟଙ୍କା! ହେଲେ ଏତେ ଗୁଡ଼େ ଟଙ୍କା ଏଇ ଅଧରାତିରେ ମୁଁ କୋଉଠୁ ପାଇବି ନାଗରା?
ହେଲେ ରାଜମାତା, ରାତି ପାହିଲେ ଝିଅ ବର ପ୍ରିୟଙ୍କାର ବାହାଘର। ଆପଣଙ୍କୁ ନିହାତି ବର୍ତ୍ତମାନ ମୋତେ 10 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ନା ନାଗରା ନା, ମୁଁ ଜମାରୁ ଏତେ ଗୁଡ଼େ ଟଙ୍କା ତୁମକୁ ଦେଇପାରିବିନି।
ହେଲେ କାହିଁକି ରାଜମାତା? ତୁମେ ତ ଜାଣିଛ, ଆମ ପୂର୍ବ ପୁରୁଷ ଯାଏ ଆପଣଙ୍କ ଘରେ କାମ କରି ଆସିଛେ। ସାମାନ୍ୟ 10 ଲକ୍ଷ ଟଙ୍କା ଦେବା ପାଇଁ କାହିଁକି ମନା କରୁଛନ୍ତି?
ନା ନାଗରା, ଆପଣ ମତେ ଭୁଲ ବୁଝିଛନ୍ତି। କାହିଁକି ନା ମୋ ସ୍ୱାମୀ ଅନ୍ଧାରିଆ ବିଜୟ ପାଇଁ ଗୋଟିଏ ରାତ୍ରକ ଯାଇଛନ୍ତି। ସେଥିପାଇଁ ମୁଁ ତାଙ୍କ ବିନା ଅନୁମତିରେ ମୁଁ ତୁମକୁ ଟଙ୍କାଟି ବି ଦେଇପାରିବିନି ନାଗରା।
ହେଲେ କାହିଁକି ରାଜମାତା? ରାତି ପାହିଲେ ତ ଝିଅ ବର ପ୍ରିୟଙ୍କାର ବାହାଘର। ବର୍ତ୍ତମାନ ତୁମକୁ 10 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ରାଜମାତା।
ନା ନାଗରା, ଏଟା ତ ଲକ୍ଷେ ନା 2 ଲକ୍ଷ ଟଙ୍କା ନୁହଁ, ଲକ୍ଷ ଲକ୍ଷ 10 ଲକ୍ଷ ଟଙ୍କା। ଏତେ ଗୁଡ଼ିଏ ଟଙ୍କା ମୋ ସ୍ୱାମୀଙ୍କ ବିନା ଅନୁମତିରେ ମୁଁ ତୁମକୁ କେମିତି ଦେଇପାରିବି?
ଏ ସୁନ୍ଦରୀ ନାରୀ ଦଶାବଳୀ, ମୁଁ ତୁମକୁ ଗୋଟିଏ କଥା କହିବାରେ ବାକି ତ ରଖିଅଛି।
ଗୋଟିଏ କଥା? ହେଲେ ଠିକ ଅଛି ନାଗରା, ସମୟ ମଧ୍ୟ ଅନେକ ହେଲାଣି, ତୁମେ ଅତି ଶୀଘ୍ର କହି ଏଠାରୁ ଚାଲିଯାଅ।
ନିଶ୍ଚୟ କହିବି। ମୁଁ ତୁମକୁ ଭଲ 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 ପାଏ।
ନାଗରା, ଏ ତୁମେ କଣ କହିବା ପାଇଁ ଚେଷ୍ଟା କରୁଛ? କଣ ତୁମ ମୁଣ୍ଡ ଠିକ ଅଛି ତ?
ହଁ, ମୋ ମୁଣ୍ଡଟା ସମ୍ପୂର୍ଣ୍ଣ ଭାବରେ ଠିକ ଅଛି। ମୁଁ ତୁମକୁ ଭଲ ପାଏ, ମୋହର ପାଟରାଣୀ କରିବାକୁ ଚାହେଁ। କାରଣ ରାଜା ମଣିଭଦ୍ର ବର୍ତ୍ତମାନ ବୃଦ୍ଧ ଅବସ୍ଥା, ଆଉ ତୁମେ ଯୁବା ବୟସ, କଷି କାକୁଡ଼ି କମଳା ରସ। ଆସ, ଆସ, ତୁମେ ମୋ ପାଶ କରିବା ଗେଲି। ଆସ, ଆସ, ଆସ ମୋର, ଆସ।
ନାଗରା, ତୁ ମୋ ସ୍ୱାମୀ ବିଷୟରେ ଏମିତି କହିବା ତୋର କୌଣସି ଅଧିକାର ନାହିଁ। ଆଉ ତୁ ତ ଜାଣିଛୁ ମୁଁ ଗୋଟିଏ ପତିବ୍ରତା ନାରୀ, ଆଉ ଏ ପତିବ୍ରତା ନାରୀକୁ ତୁ ଏମିତି କହୁଛୁ, ତୋ ମୁହଁରେ କଣ ଲଜ୍ଜା ନାହିଁ?
ଏଇ ସୁନ୍ଦରୀ ନାରୀ ଦଶାବଳୀ, ଯାତ୍ରା ଭୂଷଣ କଥା କହନା। ଆଉ ଅଳ୍ପ ଦିନେ ହେବି ରାଜ୍ୟପୁର ରାଜ୍ୟର ରାଜା, ଆଉ ତୁମେ ହେବ ମୋର ପାଟରାଣୀ। ବୁଝିଲ ସୁନ୍ଦରୀ ନାରୀ ଦଶାବଳୀ?
ନାଗରା, ନା, ସେ ଦିବା ସ୍ୱପ୍ନ ଦେଖିବା ଛାଡ଼ିଦେ, ନହେଲେ ଜଳି ପୋଡ଼ି ପାଉଁଶ ହୋଇଯିବୁ।
ଏଇ ସୁନ୍ଦର ନାରୀ ଦଶମେ, ଏ ଦିବା ସ୍ୱପ୍ନ ଦେଖରେ, ସ୍ୱପ୍ନଟା ମୁଁ ପୂରଣ କରିବି ଲୋ। ତୁ ହେବୁ ମୋର ରାଣୀ ଆଉ ମୁଁ ହେବି ତୋର ରାଜା।
ଦେଖ ନାଗରା, ତତେ ମୁଁ ଭଲରେ କହୁଛି, ତୁ ଏଠୁ ଚାଲିଯା, ଏଠୁ ଚାଲିଯା। ଚାଲିଯା ଏଠୁ ତୁମେ କଥା ମୋର ମାନି। ମୋ ପାଶେ ଆଶା ରଖନା କହୁଅଛି ମୁହିଁ। ହଁ ନାଗରା, ଚାଲିଯାଅ ଏଠୁ ତୁମେ କଥା ମୋର ମାନି। ମୋ ପାଶେ ଆଶା ରଖନା କହୁଅଛି ମୁହିଁ। ରୁହନା ମତେ ଜାଣି ଜାଣି, ରୁହନା ମତେ ଜାଣି ଜାଣି, ରୁହନା ମତେ ଜାଣି ଜାଣି। ହଁ ନାଗରା। ଜାଣିଛୁ ନାଗରା, ଏଇ ନାରୀ ପ୍ରେମରେ ପଡ଼ି ସେଇ ବିରାଟର ଶଳାର କଣ ହୋଇଥିଲା?
କଣ ହୋଇଥିଲା ଲୋ?
ନାରୀ ପ୍ରେମେ ପଡ଼ି ମଲା ବିରାଟର ଶଳା, ସେଥିପାଇଁ ମୋ ପ୍ରେମରେ ମନ ତୁ ନ ବଳା। ନାରୀ ପ୍ରେମେ ପଡ଼ି ମଲା ବିରାଟର ଶଳା, ସେଥିପାଇଁ ମୋ ପ୍ରେମରେ ମନ ତୁ ନ ବଳା। ଦିବା ସ୍ୱପ୍ନ ଦେଖ ନାହିଁ ଭୋଗିବୁ ଏ ଜଳା। ସୁମନ୍ତଙ୍କ ଏ କାହାଣୀ ମାନ ମୋର ବାଣୀ। ଶୁଅନା ମତେ ଜାଣି ଜାଣି, ଶୁଅନା ମତେ ଜାଣି ଜାଣି, ଶୁଅନା ମତେ ଜାଣି ଜାଣି। ହଁ ନାଗରା। ଦେଖ ନାଗରା, ମୁଁ ତତେ ଶେଷ ଥର ପାଇଁ କହୁଛି, ମୁଁ ତତେ ହାତ ଯୋଡ଼ି ମଧ୍ୟ କହୁଛି, ତୁ ଏଠୁ ଚାଲିଯା, ଚାଲିଯା ନାଗରା।
ଏ ଜାଗା ଛାଡ଼ି ଯିବା ପାଇଁ ଆସରେ ଏଇ ଅର୍ଦ୍ଧରାତ୍ରରେ ରାଣୀ ହଂସପ୍ରଭ। ଏଇ ସୁନ୍ଦରୀ ନାରୀ ଦଶମେ, ଏ ମୋର ରାଣୀ, ତୋହର ରାଜା ଲୋ। ତୁ ରାଣୀ, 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 ମୁଁ ହେବି ତୋର ରାଜା। ତୁ ରାଣୀ, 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 ମୁଁ ହେବି ତୋର ରାଜା। ମୋ ସ୍ୱାମୀ, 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 ତୁ ହେବୁ ମୋ ଭାରିଜା। ଏ, ଡରି ମତେ ଦୂରେ ନ ଯା, ଡରି ମତେ ଦୂରେ ନ ଯା। ବକଲରି ଦଶି ଯା, ଯା, ଯା। ତୁ ରାଣୀ, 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 ମୁଁ ହେବି ତୋର ରାଜା। ଆସ।
ମଦନ ଘାତେ ମୋ ହୃଦୟ ବିଦିନ। ସୁମନ୍ତ ପାଶେ ଆସ ମୋ ପାଶେ, ସୁମନ୍ତ ପାଶେ ଆସ ମୋ ପାଶେ, ମୋ ବାହୁଡ଼ି ବସି ଯା ଯା ଯା। ତୁ ରାନୀ ରାନୀ ରାନୀ, ମୁଁ ହେବି ତୋର ରାଜା। ବସିଲେ। ସୁନ୍ଦରୀ ନାରୀ ଦଶାମୟୀ, କାହିଁକି ତୁମ ପ୍ରେମଟାକୁ କରିଛ ମାନ୍ୟ? ମୋ ପ୍ରେମରେ ତୁ ରାଜି ହୋଇଯା।
ତତେ ମୁଁ ସେଇ ଜଗତର ନାଥ ଜଗନ୍ନାଥଙ୍କ ରାଣ ଦେଇ କହୁଛି, ତୁ ମତେ ଛାଡ଼ିଦେ, ତୁ ମତେ ଛାଡ଼ିଦେ। ଆଉ ଯଦି ଏ ପାପ କାମ କରିବୁ ନା, ତାହେଲେ ତତେ କେବେ ବି ସେ ଧର୍ମ ସହିବନି।
ଧର୍ମ କଥା କହନା, ସେ ଚଣ୍ଡାଳେ ଚାହିଁଲେ ଦୁଷ୍କର୍ମ, ରାଜିଲେ ହତ୍ୟା, ଆଉ ଭାବିଲେ। ସୁନ୍ଦରୀ ନାରୀ ଦଶାମୟୀ, ତୋହର ସୌନ୍ଦର୍ଯ୍ୟ ରୂପଟାକୁ ଉପଭୋଗ ନ କଲା ପର୍ଯ୍ୟନ୍ତ ମୁଁ ରାଜହଂସପୁରରୁ ଯିବିନି ଲୋ। ତୋହର ସୌନ୍ଦର୍ଯ୍ୟ ରୂପଟାକୁ ନିହାତି ମୁଁ ଉପଭୋଗ କରିବି। ତବେ ସୁନ୍ଦରୀ ନାରୀ, ତାହେଲେ ରାଣୀ ହୋଇଯା, ଦେଖିବୁ ଏମିତି ଦୁଷ୍କର୍ମ କରିବି, ତୋର ସାତ ପୁରୁଷ ତୁ ଭୁଲି ପାରିବୁନି ଲୋ। ଏ ରାଣୀ ହୋଇଯା ଲୋ, ଦେଖିବୁ କେମିତି ଦୁଷ୍କର୍ମ କରିବି।
ଜୟ ଠାକୁରାଣୀ। ହତ୍ୟା କରିଦେଇ ସାରିছে। ଆଜି ସେନାପତି କଳି କୂଟନୀତି ଗଳା ଚିପିଅଛି ରାଣୀଙ୍କର। ଆଜି ସେନାପତି କଳି କୂଟନୀତି ଗଳା ଚିପିଅଛି ରାଣୀଙ୍କର। ଆଜି ସେନାପତି କଳି କୂଟନୀତି ଗଳା ଚିପିଅଛି ରାଣୀଙ୍କର। କେହି ତ ନ ଜାଣେ ବଡ଼ କୂଟନୀତି, ଉପରେ ସାଧୁ ଭିତରେ ଚୋର। ଇଶାରାରେ ମୋର ନାଚିବ ଆଭାସ, ରାଜା ବି ଚାଲିବ ମୋ ହାତକୁ ଧରି। ଇଶାରାରେ ମୋର ନାଚିବ ଆଭାସ, ରାଜା ବି ଚାଲିବ ମୋ ହାତକୁ ଧରି। ରାଜା ହେବ ଦିନେ ଦାଣ୍ଡର ଭିକାରୀ, ରାଜା ହେବ ଦିନେ ଦାଣ୍ଡର ଭିକାରୀ, ଉତ୍ତରା ଧୀରେ ଧୀରେ ରାଜର। ଆଜି ସେନାପତି କଳି କୂଟନୀତି ଗଳା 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 ଚିପିଅଛି ରାଣୀଙ୍କର।